ଆଜି ସାରା ଭାରତବର୍ଷରେ କଂଗ୍ରେସ ପାର୍ଟି ତରଫରୁ ଆମ ଭାରତୀୟ ସେନାର ସବୁ ଅଧିକାରୀମାନଙ୍କୁ ସମ୍ମାନ ଦିଆଯାଉଛି। ସେଥିପାଇଁ ଆମ ରାଜ୍ୟରେ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଆଜି ଆମ କଂଗ୍ରେସ ଭବନ ସାମ୍ନାରେ ଭାରତର ନୌସେନା, ବାୟୁସେନା ଏବଂ ଇଣ୍ଡିଆନ ଆର୍ମି ସମସ୍ତ ରିଟାୟାର୍ଡ ସାର୍ମାନଙ୍କୁ ସମ୍ମାନ ଦେଇ ଆମ ଦେଶର ସୈନିକମାନଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଖଡ଼ଗେଜୀଙ୍କର ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଆଜି ଏହି କାର୍ଯ୍ୟକ୍ରମ କରାଯାଉଛି। ମୁଁ କହିବା ପାଇଁ ଚାହେଁ, ଯିଏ ଦେଶର ଇତିହାସ ଜାଣିନି ସେ ଯୁଦ୍ଧ କରିବା ପାଇଁ କାବିଲ ହେବନି। ଆଜି ଭାରତବର୍ଷରେ ଯେଉଁ ଇଂରେଜମାନେ ଶାସନ କରୁଥିଲେ, ଯେଉଁ ଇଂରେଜମାନେ ଲୁଣ୍ଠନ କରୁଥିଲେ, ତାକୁ ମଧ୍ୟ ମୁକାବିଲା କରି ଆମେ ସ୍ୱାଧୀନ ପାଇଛେ। ଯୋଉ ପରିବାର ଆଜି ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇ ସମୟରେ 71 ସାଲକୁ ଯିବେ ଯଦି ଇନ୍ଦିରା ଗାନ୍ଧୀ ଆବାଜ ଦେଇଥିଲେ ଯେ ପାକିସ୍ତାନକୁ ଦୁଇ ଖଣ୍ଡରେ ବିଭକ୍ତ କରିଦେଇଥିଲେ, ଯୁଦ୍ଧରେ କେବେ ପଛକୁ ଯାଇନଥିଲେ। ଆଜି ଦୁର୍ଭାଗ୍ୟ ଯେ ଆମ ଦେଶରେ ଯୋଉ ସରକାର ଅଛି ଯେ ଅଧା ଯୁଦ୍ଧରେ ଯୁଦ୍ଧ ବନ୍ଦ କରାଯାଇଛି, ସେନାମାନଙ୍କର ମନ ଦୁର୍ବଳ ହେବା ସହିତ ଆମ ଦେଶର ଆମ ଆଦମୀ ମାନଙ୍କର ମନ ଦୁର୍ବଳ ହେଉଛି। আমি କହିବା ପାଇଁ ଚାହେଁ, ଯେବେ ଯୁଦ୍ଧ ଡାକରା ହୁଏ, ସେଇ ଯୁଦ୍ଧରେ ସୈନିକମାନେ ଗୋଟେ ଫୋର୍ସରେ ଯୁଦ୍ଧ କେମିତି ଆମେ ଜିତିବୁ, ଜୀବନକୁ ବାଜି ଲଗାଇ ଲଢ଼ି ଲଢ଼ି ଆଗକୁ ବଢ଼ି ଚାଲି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଏହିପରି କାମ କରିବା ଦ୍ୱାରା ଦେଶର ମନୋବଳ ବଢ଼ିବା ସହିତ ସୈନିକମାନଙ୍କର ମନୋବଳ ବଢୁଛି, କମି ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ପାର୍ଟି ତରଫରୁ ଯେଉଁ ଆୟୋଜନ କରିଛୁ, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀ ଯଦି ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଆଉ ଇନ୍ଦିରା ମା ଯୋଉ ପାକିସ୍ତାନକୁ ଦୁଇ ଖଣ୍ଡରେ ବିଭକ୍ତ କରି ତାକୁ କଡ଼ା ମୁକାବିଲା କରି ହଜାର ହଜାର ସୈନିକକୁ ଆଣ୍ଠେଇ ଦେଇଥିଲେ, ସେଇ ପରିବାରର ସନ୍ତାନ ରାହୁଲ ଗାନ୍ଧୀଙ୍କର ଆବାଜ ଯେ ମୋଦିଙ୍କୁ କହିଥିଲେ, ଆମର ଦୃଢ଼ ସମର୍ଥନ ଅଛି, ଲଢ଼େଇ ଜାରି ରଖ, ପାକିସ୍ତାନକୁ କଡ଼ା ଜବାବ ଦିଅ, କିନ୍ତୁ ଏହିପରି କାର୍ଯ୍ୟ ହେଇପାରିଲା ନାହିଁ। ସେଥିପାଇଁ ଯଦି ଆଜି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥାନ୍ତେ, ନିଶ୍ଚୟ ଇଟାର ଜବାବ ପଥରରେ ଦେଇ ଶିଖ ସବକ ଶିଖେଇଥାନ୍ତେ ପାକିସ୍ତାନକୁ। ଆମେ ଏଇ ଜାଗାରୁ ଆହ୍ୱାନ କରୁଛୁ ପାକିସ୍ତାନକୁ ଯେ କଳିଯୁଗ ଶେଷ ହେଲା ଯାଇ ଆମେ ତମକୁ ସମୟ ଦଉଛୁ ଯେ ଭାରତ ସାଙ୍ଗରେ ତମେ କେବେ ମଧ୍ୟ ମୁକାବିଲା କରି ଜିତି ପାରିବନି, ଆଉ ଭାରତ ସାଙ୍ଗରେ ଟକ୍କର ରହିବ ବୋଲେ ତମେ ଚୁପଚାର ହେଇଯିବ, ଏ ମୋର ଆହ୍ୱାନ। ସେଥିପାଇଁ ଆଜି ଏହି ସଭାରେ ବିଭିନ୍ନ ଜାଗାରୁ ଆସିଥିବା ମୋର ବନ୍ଧୁମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏହିପରି କାର୍ଯ୍ୟରେ ଆମେ ସମସ୍ତେ ଏକ ହେଇ ଆମ ଭାରତୀୟ ସେନାକୁ ସାଥ ଦେଇ ଆମର ଭାରତୀୟ ସେନାର ମନୋବଳକୁ ବଢ଼ାଇବା।